ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ମୋର ଗାଧୁପାଧୁଆ କାମ ସାରି, ଠାକୁର ପୂଜା ସାରି ଏବେ ଯାଉଛି ବ୍ରେକଫାଷ୍ଟ କରିବି। ଆସନ୍ତୁ ଦେଖିବା ଆଜି ଆମର ବ୍ରେକଫାଷ୍ଟରେ କ'ଣ ବନିଛି। ଆଜି ମୁଁ ବନେଇଛି ମୋ ମୁହଁ ଭଳିଆ ଗୋଲ ଗୋଲ ଆଉ ଫୁଲା ଫୁଲା ରୁଟି, ତା ସହିତ ଆଳୁ ଆଉ ବାଇଗଣ ଭଜା ହେଇଛି। ଆଜି ଆମ ଘରେ କିଛି ସ୍ପେଶାଲ୍ ହେବାର ଅଛି। ତ ଆମ ଘରୁ କିଛି ଅତିଥି ଆସିବେ। ତ ସେମାନେ ଆସିଲା ପରେ ମୁଁ ଆପଣଙ୍କୁ ଜଣେଇବି ସେମାନେ କିଏ କିଏ ଆସିଛନ୍ତି ଆଉ ଆମ ଘରୁ କ'ଣ ପାଇଁ ଆସିଛନ୍ତି। ଆଜି ଯେହେତୁ ଆମ ଘରେ ଭେଜ୍ ଆଉ ନନଭେଜ୍ ଦୁଇଟା ଯାକ ହେଉଛି, ତ ଭେଜ୍ ଗୁଡ଼ା ସବୁ କିଚେନ୍ରେ କରିଦେଉଛୁ ଆଉ ନନଭେଜ୍ ଗୁଡ଼ା ବାହାରେ ଚୁଲିରେ ହେଉଛି। ଯେହେତୁ ଆଜି ଘରେ ମୁଁ ଅଛି, ଦିଦିଙ୍କ ଦେହ ଖରାପ, ସେ ଟିକେ ମେଡ଼ିକାଲ ଯାଇଛନ୍ତି, ତ ସେଥିପାଇଁ ମୋତେ ଶ୍ୱଶୁର ରୋଷେଇରେ ହେଲ୍ପ କରୁଛନ୍ତି। ସେ ବାହାରେ ମାଛ ତରକାରୀ କରିଦେଉଛନ୍ତି, ମୁଁ ଇଆଡ଼େ ଭେଜ୍ ଆଇଟମ୍ ଗୁଡ଼ା ବନେଇ ଦେଉଛି। ଏବେ ମୁଁ ମୋର ରୋଷେଇ ଷ୍ଟାର୍ଟ କରିଦେଇଛି। ଏଠି ମୁଁ ଡାଲି ବସେଇ ଦେଇଛି। ଏବେ ଆମର ପାମ୍ପଡ଼ ସବୁ ଛାଣିକି ରେଡ଼ି ହେଇଯାଇଛି। ତାପରେ ଆମେ ଅଲଗା ଆଇଟମ୍ ସବୁ କରିବା। ଆଜି ଯେଉଁ ସ୍ପେଶାଲ୍ ଡେ ଥିଲା ବୋଲି ମୁଁ କହୁଥିଲି, ସେଟା ହେଉଛି ଆମ ଦିଦିଙ୍କ ଘରୁ ଆଜି ଦିଦିଙ୍କ ପାଇଁ ସାଦ ଆସିବାର ଥିଲା। ତ ତାଙ୍କ ଘର ଲୋକମାନେ ବି ଆସି ପହଞ୍ଚି ଯାଇଛନ୍ତି। ଆମେ ଲଞ୍ଚ କରିସାରିଛୁ, ଏବେ ସମସ୍ତେ ବସି ତାଙ୍କୁ ଖୁଆଇଦେବେ ସାଦ। ତ ଆସନ୍ତୁ ଦେଖିବା। ଯେହେତୁ ଏବେ ହୋଇଗଲାଣି ସନ୍ଧ୍ୟା ସମୟ, ତ ମୁଁ ଆସି ପହଞ୍ଚି ଯାଇଥିଲି ଠାକୁର ଘରେ ସନ୍ଧ୍ୟା ଦେବାକୁ। ସନ୍ଧ୍ୟା ଦେଲା ପରେ ମୁଁ ଭାଗବତ ପଢ଼େ। ଭାଗବତ ପଢ଼ି ସାରିଲା ପରେ ଆମେ ଯାଇ ଦିଦିଙ୍କ ଘରୁ ଆସିଥିବା ଜଳଖିଆକୁ ସମସ୍ତଙ୍କୁ ବଣ୍ଟାବଣ୍ଟି କରିବୁ। ଏଠି ଆମର କେକ୍ କଟା ଚାଲିଛି। ଏଠି ଆମର ଚାଲିଛି ସବୁ ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ।